ଲକ୍ଷ୍ମୀପୁର ସାଙ୍ଗନା ଉଚ୍ଚ ବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଲକ୍ଷ୍ମୀପୁର ତାଲୁକା ଆଇନ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀପୁର ତାଲୁକା ଆଇନ ସହାୟତାର କମିଟିର ଅଧ୍ୟକ୍ଷ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଶ୍ରୀଯୁକ୍ତ ସୁରକ୍ଷିତ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ତାଲୁକା ଆଇନ ସହାୟତା କମିଟିର ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ଖରା, ମୁଖ୍ୟ କିରାଣୀ ଉତ୍ତମ ପ୍ରଧାନ, ସାଙ୍ଗନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ମଣ୍ଡଳ, ବିଦ୍ୟାଳୟ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାମାନେ କେଉଁଭଳି ସଚେତନ ହୋଇ ଆଗକୁ ବଢ଼ିପାରିବେ, ତାଙ୍କ ପାଇଁ ସରକାରଙ୍କ ଆଇନ ସହାୟତା ରହିଅଛି, ସେ ଉପରେ ଲକ୍ଷ୍ମୀପୁର ତାଲୁକା ଆଇନ ସହାୟତାର କମିଟିର ଅଧ୍ୟକ୍ଷ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଶ୍ରୀଯୁକ୍ତ ସୁରକ୍ଷିତ ମିଶ୍ର ଉପସ୍ଥିତ ସମସ୍ତ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଆଗକୁ ଯଦି କୌଣସି ମହିଳା ସରକାରୀ ଯୋଜନାର ହେଉ କି ଯେକୌଣସି କ୍ଷେତ୍ରରେ ଆମର ସହାୟତା ନେଇପାରିବେ ବୋଲି ଅଧ୍ୟକ୍ଷ ପ୍ରକାଶ କରିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ଟିଭି।